ମୋର ଏହି ଭିଡ଼ିଓକୁ ଆପଣମାନେ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କର ଯାହା ବି କର୍ମକାଣ୍ଡ, ବାସ୍ତୁ ଓ ଜ୍ୟୋତିଷ ସମ୍ବନ୍ଧୀୟ କିଛି ପ୍ରୋବ୍ଲେମ୍ ଅଛି, ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ମୁଁ ସେଇ ଟପିକ୍ ଉପରେ ପୁଣି ନେକ୍ସଟକୁ ଭିଡ଼ିଓ ତିଆରି କରିକିରି ଆପଣଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଜୟ ଜଗନ୍ନାଥ, ନମସ୍କାର। ଜୟ ଜଗନ୍ନାଥ, ନମସ୍କାର ଦର୍ଶକ ବନ୍ଧୁ। ଆସନ୍ତୁ ଆଜି ଜ୍ୟୋତିଷଶାସ୍ତ୍ର ବିଷୟରେ କିଛି ଆଲୋଚନା କରିବା। ମନୁଷ୍ୟ ଜୀବନ ସୁଖ ଓ ଦୁଃଖରେ ଭରା, ମାତ୍ର ଏ ସୁଖ ଆଉ ଦୁଃଖ ଆମ ଭାଗ୍ୟ ଉପରେ ନିର୍ଭର କରିଥାଏ। ଆମେ ଜାଣିଛେ କର୍ମ ହିଁ ଭଗବାନ, ସେଥିପାଇଁ ଭାଗ୍ୟ ଉପରେ ନିର୍ଭର ନ କରି ବି କର୍ମ ବି କରିବାକୁ ପଡ଼ିଥାଏ। ସେହିଭଳି ଜ୍ୟୋତିଷଶାସ୍ତ୍ରରେ ଏକ ଯୋଗ ଅଛି, ଯେଉଁ ଯୋଗକୁ ଆମେ ଖରାପ ବୋଲି ମାନିଥାଉ ବା ଭାବିଥାଉ। ସେ ଯୋଗର ନାଁଟି ହେଉଛି କାଳସର୍ପ ଯୋଗ। ଏ କାଳସର୍ପ ଯୋଗ ଯଦି ଆମ ଜନ୍ମଜାତକରେ ଥାଏ ବା ଜନ୍ମକୁଷ୍ଠିରେ ଥାଏ, ଆମର କ'ଣ ସୁବିଧା କରେ, କ'ଣ ଅସୁବିଧା କରେ, ଏ ବିଷୟରେ ଆଜି ଆଲୋଚନା କରିବା। ଶରୀର ବିଜ୍ଞାନ ଓ ଚିକିତ୍ସା ବିଜ୍ଞାନ ଦୃଷ୍ଟିରୁ ଯଦି ସ୍ୱାମୀ ସ୍ତ୍ରୀ ଦୁହେଁ ସନ୍ତାନ ପାଇଁ ଯୋଗ୍ୟ ବି ହେଇଥାନ୍ତି, ତାହେଲେ ସନ୍ତାନ ନ ହେବାର କାରଣ ବି କାଳସର୍ପ ଯୋଗ ହୋଇଥାଏ। ଏମିତି ବି ଆମେ ନିଜେ ଭଲ ନିଜେ କର୍ମ ଠିକ୍ କର୍ମ କରିକିରି ବି ଫଳ ନ ପାଇବା, କଠୋର ପରିଶ୍ରମ କରି ଆଶାନ୍ୱିତ ଫଳ ନ ପାଇବା, କିମ୍ବା ଆମେ ଭୟଙ୍କର ରୋଗରେ ଆକ୍ରାନ୍ତ ହେବା, ମେଡ଼ିକାଲି ବହୁତ ଅର୍ଥ ବ୍ୟୟ ହେବା, ବିଜନେସ୍ କିମ୍ବା ଯେକୌଣସି ଆମେ ଫିଲ୍ଡରେ ଅଛେ ତାର ଇମ୍ପ୍ରୁଭ୍ ନ ହେବା, ଏହିପରି ଯଦି କିଛି ପ୍ରଭାବ ଦେଖାଯାଏ, ତାହେଲେ କାଳସର୍ପ ଯୋଗର ପ୍ରଭାବ ବୋଲି ଆମେ ମାନିବାକୁ ପଡ଼ିଥାଏ। ଯଦି ଆମ ଜନ୍ମଜାତକରେ ରାହୁଙ୍କର ସ୍ଥିତି ଯଦି ଭଲ ପୋଜିସନରେ ଥାଏ, ଯଦି ରାହୁ ଭଲ ସ୍ଥାନରେ ଥାଆନ୍ତି, ତାହେଲେ ଏ କାଳସର୍ପ ଯୋଗ ଆମକୁ ରାଜଯୋଗ କରିବାରେ ସମର୍ଥ ହୋଇଥାଏ। ଆପଣଙ୍କ ଜୀବନରେ ବହୁତ କଷ୍ଟ ଆସିଲେ ବି ଆପଣ ଏକ ସମୟରେ ବହୁତ ଉନ୍ନତି କରିପାରନ୍ତି। କାଳସର୍ପ ଯୋଗ ଆପଣଙ୍କୁ ଏକ ସ୍ୱତନ୍ତ୍ର ପରିଚୟ ଦେବାରେ ବି ସମର୍ଥ ଥାଏ। ତେଣୁ କାଳସର୍ପ ଯୋଗର ଦୁଇଟି ପ୍ରଭାବ ଦେଖିବାକୁ ମିଳେ, ଗୋଟେ ଭଲ ପ୍ରଭାବ ହେଲେ ଆଉ ଗୋଟେ ଖରାପ ପ୍ରଭାବ ବି ଦେଖିବାକୁ ମିଳେ। ସେଥିପାଇଁ କାଳସର୍ପ ଯୋଗକୁ ଭୟ ନ କରି ଯଦି ଆପଣ ଜନ୍ମଜାତକରେ କାଳସର୍ପ ଯୋଗ ଅଛି, ତାହେଲେ ଆପଣ ଭଲ ଜ୍ୟୋତିଷରେ ସାକ୍ଷାତ କରିକିରି ବୁଝନ୍ତୁ ଯେ କି ଆପଣଙ୍କ ଜନ୍ମଜାତକରେ କାଳସର୍ପ ଯୋଗ ଭଲ ହେବ କିମ୍ବା ଖରାପ ହେବ। ଆସନ୍ତୁ ଏବେ ଜାଣିବା କାଳସର୍ପ ଯୋଗ ଆମେ କାହାକୁ କହିବା। ଯଦି ଜନ୍ମଜାତକରେ ରାହୁ ଓ କେତୁ ଗୋଟିଏ ପାର୍ଶ୍ୱରେ, ରାହୁ କେତୁଙ୍କର ଗୋଟିଏ ପାର୍ଶ୍ୱରେ ଯଦି ସମସ୍ତ ଗ୍ରହ ବା 7ଟି ଗ୍ରହ ଯାକ ରୁହନ୍ତି, ତାହେଲେ ସେକୁ କାଳସର୍ପ ଯୋଗ କୁହାଯାଏ। କିମ୍ବା ରାହୁ ଓ କେତୁ ଯେଉଁ ତାଙ୍କ ବ୍ୟବଧାନ ଯେଉଁ 180 ଡିଗ୍ରୀ, ସେ 180 ଡିଗ୍ରୀ ଭିତରେ ଯଦି ସମସ୍ତ ଗ୍ରହ ରୁହନ୍ତି, ତାହେଲେ ଏଇଟା କାଳସର୍ପ ଯୋଗ ଧରାଯାଏ। 180 ଡିଗ୍ରୀରୁ ଯଦି କୌଣସି ଗ୍ରହ ବି ବାହାରେ ରହେ, ତାହେଲେ ସେ ଆଉ କାଳସର୍ପ ଯୋଗର ପ୍ରଭାବ କିଛି ପଡ଼େ ନା ଜାତକ ଉପରେ। ଏହାର ଫଳ ଭୋଗ କରିବା ଜାତକକୁ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସମୟରେ ଯେତେବେଳେ କୌଣସି ଭଲ ପରିସ୍ଥିତି ଆସେ କିମ୍ବା କୌଣସି ପ୍ରକାର ଖରାପ ପରିସ୍ଥିତି ଆସେ, ସେ ସମୟରେ ସର୍ପ ଦର୍ଶନ ଦେଇଥାଏ ବା ସର୍ପ ଦେଖାଇ ଦେଇଥାଏ, ଆପଣଙ୍କ ବାସ୍ତବରେ ହେଉ କିମ୍ବା ସ୍ୱପ୍ନରେ ହେଉ। ସେଥିପାଇଁ ଆସନ୍ତୁ ଆମେ ଏବେ ଜାଣିବା ଯେ ଯଦି ଆମ ଜନ୍ମଜାତକରେ କାଳସର୍ପ ଯୋଗ ଥାଏ, ତାର କେମିତି ପ୍ରତିକାର କରିବା, ବୈଦିକ ମତରେ କ'ଣ ସବୁ ପ୍ରତିକାର ଅଛି, ସେ ବିଷୟରେ ଆଜି ଆମେ ଜାଣିବା। ଆମେ ଜାଣିଛେ ଆମ କର୍ମକାଣ୍ଡରେ ବି ଅଛି ଯେ ରାହୁଙ୍କର ସାଧୀ ଦେବତା ଆଉ ପତିଆରୀ ଦେବତା ଯଥାକ୍ରମେ କାଳ ଆଉ ସର୍ପ। ସେଥିପାଇଁ ଏ କାଳସର୍ପ ଯୋଗରେ ପ୍ରାୟ ରାହୁଙ୍କର ବେଶୀ ପ୍ରଭାବ ଥାଏ, କେତୁଙ୍କ ଠାରୁ ରାହୁଙ୍କର ପ୍ରଭାବ ବେଶୀ ଥାଏ। ଆମେ ମୁଖ୍ୟତଃ ରାହୁଙ୍କର ଶାନ୍ତି ଯଦି କରିପାରିବା, ରାହୁଙ୍କୁ ଯଦି ଆମେ ଶାନ୍ତି କରେଇ ପାରିବା ରାହୁ ମହାଗ୍ରହଙ୍କୁ, ତାହେଲେ ଆମେ କାଳସର୍ପ ଯୋଗରୁ ମୁକ୍ତି ପାଇପାରିବା। ସେଥିପାଇଁ ରାହୁ ମହାଗ୍ରହଙ୍କର ଆମେ କବଚ ହେଉ, ଯନ୍ତ୍ର ହେଉ ଧାରଣ କରିବା, ରାହୁଙ୍କର ଆରାଧ୍ୟ ଦେବୀ ମା ଛିନ୍ନମସ୍ତା ଦେବୀଙ୍କର ପୂଜାର୍ଚ୍ଚନା କରିପାରିବା। ଶିବ ମନ୍ଦିରରେ ଆମେ ଷଡ଼ାଙ୍ଗ ଅଭିଷେକ ସହିତ ନାଗ ବି ଅପହରଣ କରିପାରିବା। ତତ୍ସହିତ ତମ୍ବା ଢାଳରେ ତମ୍ବା ନାଗ ନାଗୁଣୀ ଯୋଡ଼ିକୁ ଆମେ କୌଣସି ନଈରେ ଭସେଇ ଦେଲେ ବି କାଳସର୍ପ ଯୋଗ ଶାନ୍ତ ହୋଇଥାଏ। ମୟୂର ପୁଚ୍ଛକୁ ବି ଆମେ ପାଖରେ ରଖିପାରିବା। ତାହା ସହିତ କଳା କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦେଲେ ବି ବହୁତ ଭଲ। ଗରିବ ଲୋକଙ୍କୁ ବସ୍ତ୍ର ସହିତ କିଛି ଭୋଜନ ବି ଦାନ ଦିଅନ୍ତୁ। ଅନାଥ ପିଲାଙ୍କୁ, ଯେଉଁମାନେ ଅନାଥ ପିଲା ଅଛନ୍ତି, ତାଙ୍କୁ ପଢ଼ିବା ପାଇଁ ସାହାଯ୍ୟ କରନ୍ତୁ, ବହି କିମ୍ବା ଖାତା ଦିଅନ୍ତୁ। ତତ୍ସହିତ ଯେଉଁ ଅନାଥ ଆଶ୍ରମ ମାନଙ୍କର ଅଛି, ଆମେ ଯଦି ତାଙ୍କୁ କିଛି ସାହାଯ୍ୟ କରିବା, ଆର୍ଥିକ ସାହାଯ୍ୟ କରିବା, ମାସିକ ହେଉ ବାର୍ଷିକ ହେଉ, ଯଦି ସାହାଯ୍ୟ ବି କରିପାରିବା, ସେଥିରେ ବି ଆମର କାଳସର୍ପ ଯୋଗ ଶାନ୍ତ ହେବାର ବି ବହୁ ସମ୍ଭାବନା ଅଛି। ସେଥିପାଇଁ ଏ କାଳସର୍ପ ଯୋଗକୁ ଆମେ ଭୟ ନ କରିକି ଆର ସବୁ ଯାହା ପ୍ରତିକାର ଅଛି ଆମେ ତାହା କରିବା। ଦେଖିବେ, ଏଇ କାଳସର୍ପ ଯୋଗ ଆପଣ ଦୁର୍ଯୋଗ ଯଦି ଆପଣ ଭାବୁଛନ୍ତି, ତାହେଲେ ଏ ସୁଯୋଗରେ ଆପଣଙ୍କର ପରିଣତ ହେବ କିମ୍ବା ଆପଣ ଏ କାଳସର୍ପ ଯୋଗ ଦ୍ୱାରା ଆପଣ ବହୁତ ଉନ୍ନତି ବି କରିପାରିବେ।